ସଂଯମୀ ହୋଇଥିବା ଆବଶ୍ୟକ। ପୂର୍ଣ୍ଣ ସଂଯମୀ ନହେଲେ ଜ୍ଞାନ ଲାଭ ହୋଇପାରେ ନାହିଁ। ସଂଯମ ବିନା ପରମାତ୍ମାଙ୍କ ସହିତ ସଂଯୋଗ ହେବା ଅସମ୍ଭବ। ଆମ ଉପନିଷଦ ଓ ପୁରାଣ ମାନଙ୍କରେ ଅନେକ ସଂଯମୀଙ୍କ ଅପୂର୍ବ କାହାଣୀ ଖୁନ୍ଦି ହୋଇ ରହିଛି। ଏହି କଳିଯୁଗରେ ବି ଏପରି ସଂଯମୀ ଥିଲେ, ଯେଉଁମାନେ ଏବେ ବି ଅମର ହୋଇ ରହିଛନ୍ତି। ଏବେ ବି ଏମାନେ ପ୍ରାତଃ ସ୍ମରଣୀୟ। ଆମେ ଜାଣିଛେ, ସନାତନ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଶାସ୍ତ୍ର ହେଉଛି ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ରର ପ୍ରସିଦ୍ଧ ଭାଷ୍ୟ ହେଉଛି ଶଙ୍କର ଭାଷ୍ୟ। ଆଉ ଏହି ଶଙ୍କର ଭାଷ୍ୟର ସୁପ୍ରସିଦ୍ଧ ଟୀକା ନାମ ଭାମତୀ ଟୀକା। ଏହି ଭାମତୀ ଟୀକାର ଟୀକାକାର ହେଉଛନ୍ତି ବାଚସ୍ପତି ମିଶ୍ର। ଆଜକୁ ପ୍ରାୟ 1200 ବର୍ଷ ପୂର୍ବେ ଦକ୍ଷିଣରେ ବାଚସ୍ପତି ମିଶ୍ର ନାମରେ ଜଣେ ଋଷି ରହୁଥିଲେ। ସେ ଲେଖିଥିବା ଷଡ଼ଶାସ୍ତ୍ର ଉପରେ ଟୀକା ଏବେ ବି ବିଦ୍ୱାନ ମଣ୍ଡଳରେ ବିଶେଷ ଆଦୃତ ହେଉଛି। ବାଚସ୍ପତି ମିଶ୍ର ଦିନ ତମାମ ଶାସ୍ତ୍ର ଅଧ୍ୟୟନ ଓ ଟୀକା ଲିଖନରେ ଅତିବାହିତ କରିଦେଉଥିଲେ। ବିବାହ ହେବାର 36 ବର୍ଷ ହୋଇଥିଲେ ସୁଦ୍ଧା ତାଙ୍କ ପତ୍ନୀ କିଏ ସେ ଜାଣିନଥିଲେ। 36 ବର୍ଷ ପରେ ସେ ତାଙ୍କ ପତ୍ନୀକୁ ଦେଖି ସୁଦ୍ଧା ଚିହ୍ନି ପାରିନଥିଲେ। ସୁଦ୍ଧା ପତି ପତ୍ନୀକୁ ଚିହ୍ନି ନ ପାରିବା କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଦିନକର ଘଟଣା, ବାଚସ୍ପତି ମିଶ୍ରେ ବ୍ରହ୍ମସୂତ୍ର ଶଙ୍କର ଭାଷ୍ୟ ଉପରେ ଟୀକା ରଚନା କରୁଥିଲେ। ଟୀକା ରଚନା କରୁ କରୁ ଗୋଟିଏ ପଙ୍କ୍ତିରେ ସେ ଅଟକି ଯାଇଥିଲେ। ପଙ୍କ୍ତିର ଟୀକା ଯେତେ ଥର ଲେଖିଲେ ବି ତାଙ୍କ ମନକୁ ପାଉନଥିଲା। ସନ୍ଧ୍ୟା କେତେବେଳୁ ହୋଇଯାଇଥିଲା। ଦୀପର ତେଜ କମି ଯାଇଥିଲା। ଦୀପର ସଳିତାକୁ ତାଙ୍କ ସ୍ତ୍ରୀ ଟିକିଏ ବଢ଼ାଇ ଦେଲେ। ମିଶ୍ରେ ପଙ୍କ୍ତିଟିର ଅର୍ଥ ଗୁଣୁଗୁଣୁ ହେଉଥିଲେ ଏବଂ ଅତି ଭାବମଗ୍ନ ଥିଲେ। ଏହି ସମୟରେ ଦୀପର ଶିଖା ହଠାତ୍ ଟିକେ ଅଧିକ ତେଜରେ ଜଳିବାରୁ ବାଚସ୍ପତି ମିଶ୍ରଙ୍କ ଦୃଷ୍ଟି ତାଙ୍କ ସ୍ତ୍ରୀଙ୍କ ଉପରେ ପଡ଼ିଲା। ସେ ଅତି କୋମଳ ସ୍ୱରରେ ପଚାରିଲେ, "ଦେବୀ, ତୁମେ କିଏ?" 36 ବର୍ଷ କାଳ ଏକାଠି ରହି ସୁଦ୍ଧା ପତି ପତ୍ନୀକୁ ଚିହ୍ନି ପାରିନଥିଲେ। ଦୁହେଁ ଯେ କେତେ ସଂଯମୀ ଆଉ କେତେ ଦୂର ଜିତେନ୍ଦ୍ରିୟ, ତାହା ଏଥିରୁ ଜାଣିପାରୁଥିବା। ଆର୍ଯ୍ୟପୁତ୍ର ବାଚସ୍ପତି ମିଶ୍ରଙ୍କ ପ୍ରଶ୍ନ ଶୁଣି ସେତେବେଳେ ପତ୍ନୀ କହିଥିଲେ, "ଏକଦା ଆପଣ ବିବାହ କରିଥିଲେ, ଆପଣଙ୍କର ମନେ ଅଛି?" ବାଚସ୍ପତି ମିଶ୍ର କହିଲେ, "ହଁ, ଟିକେ ଟିକେ ମନେ ପଡୁଛି।" ପତ୍ନୀ କହିଲେ, "ଦେବ, ମୋ ସହିତ ଆପଣଙ୍କର ବିବାହ 36 ବର୍ଷ ତଳେ ହୋଇଥିଲା।" ବାଚସ୍ପତି ମିଶ୍ର ଟିକିଏ ସଂକୁଚିତ ହୋଇଗଲେ। ସେ କହିଲେ, "ତୁମ ସହିତ ମୋର ବିବାହ ହୋଇଥିଲା? ତୁମେ 36 ବର୍ଷ ଧରି ମୋ ସହିତ ରହିଛ, ମୋର ନିର୍ବିକାର ସେବା କରିବାରେ ଲାଗିଛ।" ଏପରି କହୁ କହୁ ମିଶ୍ରଙ୍କର ଚକ୍ଷୁ ଯୁଗଳରୁ ସ୍ନେହାଶ୍ରୁ ବିଗଳିତ ହୋଇଗଲା। ସେ ପୁଣି କହିଲେ, "ଦେବୀ, ତୁମର ସେବା ଅନନ୍ତ, ତୁମର ନିଷ୍ଠା ଅନନ୍ତ। କୁହ ଦେବୀ, ତୁମର ଇଚ୍ଛା କଣ ହେଉଛି? ମୁଁ ଅବଶ୍ୟ ତୁମର ମନୋକାମନା ପୂରଣ କରିବି।" ପତ୍ନୀ କହିଲେ, "ଜଗତର ହିତ ପାଇଁ ଆପଣ ଶାସ୍ତ୍ର ରଚନା କରୁଛନ୍ତି। ଆପଣଙ୍କର ସେବା କରିବାର ସୁଯୋଗ କୃତାର୍ଥ ହୋଇଛି।